ସାଙ୍ଗମାନେ। ହଁ, ବସ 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 ପାଟି। ହଁ, ଟ୍ରେନ୍ ଗାଡ଼ି କରିବା, ତମେ ବସ ଟିକେ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଆମେ ତ ସମସ୍ତେ ଭଲ ଅଛୁ। ତ ଆଜି ହେଉଛି ଅଗଷ୍ଟ 10 ତାରିଖ ଆଉ ଆମେ ସେଣ୍ଟରରେ ଦେଖନ୍ତୁ, ପିଲାମାନେ ତ ଆସି ଆରମ୍ଭ କରିଦେଲେଣି, ଆସିଲେଣି, ଅଛନ୍ତି। ତ ଆଜି ହେଉଛି ମାନେ ଆଜି ଆମର ସାମୂହିକ ଫାଇଲେରିଆ ନିରାକରଣ ପାଇଁ ମେଡ଼ିସିନ ଆମର ଖାଇବାକୁ ଦିଆହେବ ସମସ୍ତଙ୍କୁ। ତ ସେ ମେଡ଼ିସିନ ଗୁଡ଼ାକ ଆଶା କରୁଛି ସମସ୍ତେ ଖାଇବେ। ତ ସେ ତ ଖାଇଲେ ଆମର ଫାଇଲେରିଆ ନିରାକରଣଟା ସକ୍ସେସ୍ ହେବ, ହେଇପାରିବ। ତ ତା'ର ମିଶନ ଆମର ଆରମ୍ଭ ହେଉଛି ଆଜି 10ରୁ, ଆଜି ଅଗଷ୍ଟ 10ରୁ ଆରମ୍ଭ ହେବ ଆଉ 19 ତାରିଖ ପର୍ଯ୍ୟନ୍ତ ହେବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ମେଡ଼ିସିନ ଗୁଡ଼ା ଖାଇବେ। ଆଉ କେଉଁମାନେ କେଉଁମାନେ ଖାଇବେନି? ଯେଉଁ ଗର୍ଭବତୀ ଆଉ 2 ବର୍ଷରୁ କମ୍ ଶିଶୁ ଆଉ ଯେଉଁମାନଙ୍କର ଅତ୍ୟଧିକ ମାନେ ସ୍ୱାସ୍ଥ୍ୟ ଖରାପ, ସେଇମାନେ ଖାଇବେନି। ବାକି ଆଉ ସମସ୍ତେ ଖାଇବେ। ତ ଆପଣମାନେ ଆମକୁ କୋଅପରେଟିଭ୍ କରିବେ ବୋଲି ଆମର ଆଶା। ତ ସମସ୍ତେ ମିଶିଲେ ଯାଇକି ଆମର ଫାଇଲେରିଆ ରୋଗ ଆମେ ନିରାକରଣ କରିପାରିବା। ତ ଏ ଉପରେ ଆମର ଗୋଟେ ମାନେ ମିଟିଂ ହେଇଥିଲା, ରାଲି ହେଇଥିଲା ଆଉ CHO ଦିଦି ମଧ୍ୟ ଆସିଥିଲେ। ତାପରେ ରାଲି କରିଥିଲେ ଆଉ ସେ ରାଲିଟାକୁ ମୁଁ ମାନେ ସେ ଯେଉଁ ବୁଝେଇଥିଲେ ଦିଦି, ସେଇଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିନେଉଛି। ଆଉ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନ ସେୟାର କରିବି। ତ ଆସନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ ଦିଦି କ'ଣ ସବୁ କହିଥିଲେ ଆଉ ସେ ବଢ଼ିଆ ଭାବରେ ବୁଝେଇଥିଲେ। ଆପଣମାନେ ନିହାତି ମନ ଦେଇକରି ଶୁଣନ୍ତୁ ଆଉ ଆପଣମାନଙ୍କର ବହୁତ ହି କାମରେ ଆସିବ ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଆପଣମାନେ ସମସ୍ତଙ୍କୁ ଆଜିର ସଭାକୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୁଁ ଆମ ସ୍କୁଲର ହେଡ୍ ସାର୍ ଆଉ ଆମର ସ୍କୁଲର ଅନ୍ୟ ଶିକ୍ଷକମାନେ, ଆମର ଅଙ୍ଗନବାଡ଼ି ଦିଦି, ଆମର ଆଶା ଦିଦି, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଆଜିର ସଭାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଠି ଏକାଠି ହଉଛେ କାହିଁକି ଯେ ଆମର ଅଗଷ୍ଟ ମାସ 10 ତାରିଖରୁ 19 ତାରିଖ ଏବେ ଯୋଉ ଆସୁଛି, ଆଉ ବହୁତ ଆଉ 5-7 ଦିନ ଅଛି ନାଇଁ କି? ଆଜି ତ 5 ତାରିଖ ହେଲା, ଆଉ 5 ଦିନ ପରେ ଅଗଷ୍ଟ 19 ଯାଏଁ ବୋଲିକି ଆମର ଏଠି ଯୋଉ ଫାଇଲେରିଆ ରୋଗ ପାଇଁ ବୋଲିକି, ଫାଇଲେରିଆ ରୋଗ ନ ହବା ପାଇଁ ବୋଲିକି ଆମର ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ରଖାଯାଉଛି। ହେଲେ ଯେହେତୁ ଆମର ପିଲାମାନେ, ତମେମାନେ ସମସ୍ତେ ବେଶୀ ସ୍କୁଲ ଆସିଯାଉଛ ଦିନ ବେଳା, ଆମର ପ୍ରୋଗ୍ରାମ ଦିନ ବେଳା ହଉଛି, ତ ତମେ ସ୍କୁଲ ଆସିଲେ ତମେମାନେ କେମିତି ଖାଇବ? ତ ଆମର ସ୍କୁଲରେ ଆସିକିରି ଆମର ଭଲ୍ୟୁଣ୍ଟର ଅଛନ୍ତି, ଆସିକି ତୁମମାନଙ୍କୁ ଦେବେ। ଆମେମାନେ ବି ଆସିବୁ ଯୋଉଦିନ ତୁମମାନଙ୍କୁ ଦିଆହବ। ତ ସେଇଥିପାଇଁ ଆମେ ଆସିଛୁ ତୁମମାନଙ୍କୁ କିଛି ବୁଝେଇବା ପାଇଁ। ଆଉ ସାର୍ ମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି କି ଆମର ଯୋଉ ରହୁଛି କି ଫାଇଲେରିଆ କାହିଁକି, ଫାଇଲେରିଆ କେମିତି ହଉଛି, କଣ କେମିତି ବ୍ୟାପୁଛି, କଣ ତା ଉପରେ ଆମେ ଜାଣିବା, ବୁଝିଲେ ନା ପିଲାମାନେ? ଫାଇଲେରିଆ ନାଁ ତ ଶୁଣିଛନ୍ତି ସମସ୍ତେ। ବାତ ଜ୍ୱର ତମେ ପଢିଥିବ ନା ସ୍କୁଲରେ, ଯୋଉ ବୁକ୍ ତମର ଲେଖା ହେଇଥିବ, ବାତ ଜ୍ୱର କୋଉ ମଶା ଦ୍ୱାରା ବ୍ୟାପୁଛି ଜାଣିଛନ୍ତି? ମାଇନୋଫିଲିସ୍ ଦ୍ୱାରା ମ୍ୟାଲେରିଆ ହଉଛି, ବାତ ଜ୍ୱର।
ସେଇଟା ଏକା, ସେଇଟା ଏକା।
ନାଇଁ, କୁଇଲାକ୍ସ।
ନାଇଁ, ସେଟା କ୍ୟୁଲେକ୍ସ ମଶା ହେଲା।
ବୁଝିଲେ, କୁଇଲାକ୍ସ ମଶା ଦ୍ୱାରା ବ୍ୟାପୁଛି।
4 କ୍ଲାସ।
ଆଁ? ଏଇଟାକୁ ଆମେ ଗୋଦରଗଡ଼ ଫାଇଲେରିଆ ଆମେ କହୁଛୁ, ବୈଜ୍ଞାନିକ ଭାଷାରେ ଫାଇଲେରିଆ ବୋଲି କୁହାଯାଏ, ବୁଝିଲେ? ହେଲେ ଆମର ଏଇଟା କେମିତି ହଉଛି ଦେଖିବା ନାଇଁ କି? ଆମେ କହିଲେ କୋଉଠି ଆମର ଯୋଉ କୁଇଲାକ୍ସ ମଶାଟା ଆମର କୋଉଠି ଅଣ୍ଡା ଦଉଛି, ବାସ କରୁଛି? ଆମର ଯୋଉ ନାଳ ନର୍ଦ୍ଦମା ଜଳ ଅସନା ପାଣିରେ ଯୋଉ ଅଣ୍ଡା ଦେଇକି ତାର ବଂଶ ବିସ୍ତାର କରୁଛି। ହେଲେ ସେ ମଶା କଣ କରୁଛି? ଯେତେବେଳେ ଗୋଟେ ସଂକ୍ରମିତ ହେଇଯାଏ, ମାନେ ଗୋଟେ ବ୍ୟକ୍ତିକୁ କାମୁଡିବ, ଗୋଟେ ଲୋକକୁ, ତା ଦେହରେ ସେ ଜୀବାଣୁ ଥିବ, ତ ସେ ମଶା ରକ୍ତ ଶୋଷେ ନା ନାଇଁ କହିଲେ? ସେ ରକ୍ତ ଦ୍ୱାରା ସେ ଯୋଉ ଜୀବାଣୁ ପଳେଇ ଆସିଲା ମଶା ଦେହକୁ ନାଇଁ ତ? ନେଇକି ମଶା ଆଉ ଜଣଙ୍କୁ କାମୁଡିଲା, ତ ଏ ମଶା ମାନେ ଦେହରୁ ଆଉ ସେ ଲୋକକୁ, ଆଉ ଜଣେ ଲୋକକୁ, ଏବେ ତମ ସାଙ୍ଗ ତମେ ଅଛ, ତମକୁ କାମୁଡି ଦେଲା ମଶା, ତମ ଦେହରୁ ଜୀବାଣୁ ପଳେଇଗଲା, ତା ଦେହକୁ ଗଲା। ଆକ୍ଚୁଆଲି ଏଇଟା ଆମର ଜୀବାଣୁ ନାହିଁ, ଗୋଟେ ପରଜୀବୀ ଦ୍ୱାରା ବ୍ୟାପୁଛି। ହେଲା, ଆମର ଯୋଉ ଅଛି ରୋଗ କାରକ ରହୁଛି ଜୀବାଣୁ, ଭୂତାଣୁ, ପରଜୀବୀ, କବକ, ଏସବୁ ରହୁଛି ନା ନାଇଁ? ଏଇଟା ଗୋଟେ ପରଜୀବୀ ଦ୍ୱାରା ହଉଛି, ବୁଝିଲେ? ପରଜୀବୀର ନାଁ ହଉଛି, ଦି ପ୍ରକାର ପରଜୀବୀ ରହୁଛି, ଉଚେରିଆ ବ୍ୟାଙ୍କ୍ରୋଫ୍ଟି ଆଉ ଗୋଟେ ବ୍ରୁଜିଆ ମାଲାଇ, ହେଲା? ଆମର ଏ ସାଧାରଣ ଜାଗାରେ ଆମ ଜିଲ୍ଲାରେ ପ୍ରାୟତଃ ଦେଖା ହଉଛି କି ଆମର ଉଚେରିଆ ବାଙ୍କ୍ରୋଫ୍ଟି ଦ୍ୱାରା ହଉଛି, ଯୋଉଟା କି କୁଇଲାକ୍ସ ମଶା ଦେହରେ ବାସ କରୁଛି, ବୁଝିଲେ? ଆଉ ଯୋଉ ଆମେ ଆରଟା କହିଲେ ବ୍ରୁଜିଆ ମାଲାଇ, ସେଇଟା ଆମର ମାନସୋନିଆ ବୋଲି ଗୋଟେ ମଶାଟା ଅଛି, ସେ ଦ୍ୱାରା ହଉଛି। କିନ୍ତୁ ସେ ମାନସୋନିଆ ଜାତିର ପ୍ରଜାତିର ମଶା ଆମର ଏରିଆରେ ଦେଖା ଦଉନି, ବୁଝିଲେ? ତ ସେଥିପାଇଁ ଆମେ ବହିରେ ଆଜି ଯାଇ ପଢି ଆସେ କୁଇଲାକ୍ସ ଦ୍ୱାରା ବାତ ଜ୍ୱର ବ୍ୟାପୁଛି, ବୁଝିଲେ? ତ ଏଇ ଯେତେବେଳେ ଆମ ଦେହକୁ ଆସିଯାଉଛି, ଆଜି ଧରିନିଅ ମତେ କାମୁଡିଲା ତ କାଲି ଜ୍ୱର ହେଇଯିବ, ଗୋଦର ଗୋଡ ହେଇଯିବ, ସେମିତି ନାହିଁ। ସେ ମଶା ଆମ ଶରୀରରେ ବର୍ଷେ ପର୍ଯ୍ୟନ୍ତ ବୋଲି ବାସ କରୁଛି ନ ଦେଖେଇକି ରୋଗ, ବୁଝିଲେ? ବର୍ଷେ ଯାଏ ବାସ କରୁଛି।
ବର୍ଷେ ଦିନ ରହିଲା ଭିତରେ କଣ କରୁଛି? ଆମ ଶରୀରରେ ସେ ଅଣ୍ଡା ଦଉଛି, ଆମ ଶରୀରରେ ଜୀବାଣୁ ତାର ବଂଶ ବିସ୍ତାର କରୁଛି। ଜାଣିଛନ୍ତି, ଗୋଟେ ମଶା 50,000, ମାନେ ଆମ ପରଜୀବୀକୁ, ଆମର ଗୋଟେ ପରଜୀବୀ 50,000ଟା ପରଜୀବୀକୁ ଜନ୍ମ ଦେଇଥିବ ବୋଲି ଭାବ। 50,000 ହେଲେ କେତେ, ନାଇଁ କି? ସେମିତି କେତେ ସାରା ପରଜୀବୀ ଦେହରେ ଆମର ଥିବେ, ତାଙ୍କର ପିଲା ଛୁଆ ହବ ବୋଲି କହିଲେ ଆମ ଦେହରେ ସବୁ କେତେ ବଢିଗଲା, ନାଇଁ କି? ତ ଏଇ ଯୋଉ ରହୁଛି ପରଜୀବୀଟା କଣ କରୁଛି? ଆମର ଲାସିକା ଗ୍ରନ୍ଥି ବୋଲି ରହୁଛି। ଆମର ଯେମିତି ରକ୍ତ ଯିବା ଆସିବା ପାଇଁ ଆମର ଯେମିତି ଶିରା ପ୍ରଶିରା ଅଛି, ଶିରା ମାନେ ସମସ୍ତେ ଦେଖିପାରୁଛ କି ନାଇଁ? ଆଁ? ଏସବୁ ଦେଖିପାରୁଛ? ସେମିତି ଆମର ଲାସିକା ନଳୀ ବି ଅଛି, ଲାସିକା ଗ୍ରନ୍ଥି ବି ଅଛି, ହେଲା? ସେଟାକୁ ଆମେ ଇଂଲିଶରେ କହୁଛେ ଲିମ୍ଫ ନୋଡ, ବୁଝିଲେ? ସେଇଟା ଆମର, ସେଇଟାକୁ ଆମର ଏଇ ଯୋଉ ପରଜୀବୀଟା ନଷ୍ଟ କ୍ଷତ କରିଦଉଛି, ନାଇଁ କି? ହୁଁ? ଏବେ ଆମେ କେମିତି ଜାଣିଛନ୍ତି? ଆମେ ଯୋଉ ଧୂମପାନ, ଯୋଉ ସିଗାରେଟ ଖାଇଲେ ଆମର ରହୁଛି, ଆମର ଫୁସଫୁସକୁ କ୍ଷତି କରୁଛି, ଆମର ହାର୍ଟକୁ କ୍ଷତି କରୁଛି, ଜାଣିଛନ୍ତି ନା ନାଇଁ? ସେମିତି ପରଜୀବୀଟା କଣ କରୁଛି? ଆମର ଲାସିକା ଗ୍ରନ୍ଥିକୁ ନଷ୍ଟ କରୁଛି। ସେଇଟା କଣ କରୁଛି? ଲାସିକା ଗ୍ରନ୍ଥିକୁ ସେ ଯୋଉ ପରଜୀବୀ ସେଠି ରହୁଛି, ତାର ପରଜୀବୀ ମାନେ ଜୀବାଣୁ ଭୂତ ପରଜୀବୀ ମାନେ ସିଏ ନିହାତି ବିଷାକ୍ତ ଜିନିଷ ନିର୍ଗତ କରୁଛି। ବିଷାକ୍ତ ଜିନିଷ ନିର୍ଗତ ହେଲେ ଗୋଟେ ନାଳରେ କି ଆମର ଶିଉଳି ଲାଗିଗଲେ, କିଛି ମଇଳା ଲାଗିଗଲେ ଜମିକି ରହିଯାଉଛି, ଆଉ ପାଣି ଏପଟେ ସେପଟେ ଯାଇପାରୁନି। ସେମିତି ଆମର ଲାସିକା ଗ୍ରନ୍ଥିକୁ ସିଏ ବିଷାକ୍ତ ଲାଳ ନିର୍ଗତ କରିକି ଆମ ସେଟାକୁ ଜମେଇ ଦେଲା। ଜମେଇ ଦେଲେ ଏପଟ ଲାଳ ସେପଟ ଆଉ ଯାଇପାରେ କି? ଆମର ଯୋଉ ସବୁ ରହିଛି ଶରୀରର ରୋଗ ପ୍ରତିରୋଧକ ଶକ୍ତି ସବୁ ସେଥିରେ ସେ ଲାସିକା ନଳୀ ଦ୍ଵାରା ଯାଉଛି, ଲାସିକା ଗ୍ରନ୍ଥି, ନାଇଁ କି? ସିଏ ରୋଗ ପ୍ରତିରୋଧକ ଶକ୍ତି ଆମକୁ ଯୋଗାଉଛି। ତ ସେଇଟାକୁ ଯଦି ସେ ବ୍ଲକ୍ କରିଦେଲା, ଏପଟର ଜିନିଷ ସେପଟ ଯାଇପାରିଲାନି, ସେଠି ଜମା ହେଇକି ରହୁଛି, ନାଇଁ କି? ଆମ ରୋଗ ପ୍ରତିରୋଧକ ଶକ୍ତି କମିଲା କି ନାହିଁ? ଆଉ ଗୋଟେ ଜାଗାରେ ଦେଖିବ ତମେ ମାନେ, ଗୋଟେ ପାଇପ୍ ନଳା ପଡିଥିବ, ସେ ପାଣି ଆର ପଟୁ ନ ଯାଇପାରିଲେ ପାଣି ବେଶୀ ଜମି ଜମି ପାଇପଟା ଫାଟି ଯାଉଛି, ନାଇଁ କି? ସେମିତି ଆମର ଶରୀରରେ ତ ଇଲାଷ୍ଟିସିଟି ମାନେ ଫାଟୁଛି କି? ପ୍ଲାଷ୍ଟିକ ପାଇପରେ ସିନା ପ୍ଲାଷ୍ଟିକ ବୋଲି ଫାଟି ଯାଉଛି କି ଯାହା ବି କିଛି, ତ ଆମର ଦେହ ଗୋଡ ହାତ କଣ ମାଂସପେଶୀଟା ଫୁଲି ଫୁଲି ଯାଉଛି, ସେଇଥିପାଇଁ ଗୋଦର ଗୋଡ ହେଇଯାଉଛି, ହେଲା? ସେ ବିଷାକ୍ତ ଲାଳ ସବୁ ଜମି ଜମିକି ଗୋଡ ଫୁଲି ଯାଉଛି। ଏଇ ଗୋଡ ଥରେ ଯଦି ଫୁଲିଗଲା ଆଉ ଜମା ଭଲ ହବନି। ତ ତମେ ଚାହିଁବ କି ଆମର ସେମିତି ଅସୁବିଧା ହଉ ବୋଲିକି? ନାଇଁ କି? ତମେ କହିବ ଆମ ପାଖରେ ତ ଏଇଟା ନାହିଁ, ଆଉ ଆମେ କାହିଁ ଖାଇବୁ, ନାଇଁ କି? ଏ ଯୋଉ ଗୋଦର ଗୋଡ ହଉନି, ଏ ଗୋଦର ଗୋଡ ହବା ପାଇଁ ଗୋଟେ ମାସ ଧରି ଆଜି କାମିଲେ ସେ 15 ବର୍ଷ ପରେ ଗୋଦର ଗୋଡ ଦେଖାଯାଏ। ତ ଆମେ ଜାଣିଛେ କି ଆମକୁ ମଶା କାମୁଡୁଛି କି ନାହିଁ। ଆମ ସମସ୍ତଙ୍କ ଦେହରେ ଅଛି ସେ ପରଜୀବୀ। ତ ଆମେ ଚାହିଁବା କି ନାଇଁ ଆମେ ଭଲରେ ନା ଆମେ ବିକଳାଙ୍ଗ ହେବୁ, ଗୋଦର ଗୋଡ ହେବାକୁ ଚାହିଁବେ ନାଇଁ ନା? ତ ସମସ୍ତେ ମେଡିସିନ ଖାଇବ ନା? ତିନି ପ୍ରକାର ମେଡିସିନ ଦିଆ ହଉଛି ଏଇଟାରେ, ବୁଝିଲେ ନା? କଣ ଡିଇସି ଟାବଲେଟ ଆଉ ଗୋଟେ ଆଲବେଣ୍ଡାଜଲ। ଆଗରୁ ଆପଣ ମାନେ ଖାଉଥିବେ, ସ୍କୁଲରେ ଦି ଦିଟା ଦିଆହଉଥିଲା କି ପିଲାମାନଙ୍କର ମନ ଥିଲେ, ସାର୍ ମାନଙ୍କର ବି ଥିବ, ସାର୍ ମାନେ କେବେ ଖାଇଥିବେ କି?
ଆଲବେଣ୍ଡାଜଲ ଏଇଠି ଯୋଉ ଦେଲା ପରେ ଆଉ ସେଟା ଦିଆ ହବନି, ସେଟା ଅଗଷ୍ଟ ମାସରେ।
ହଁ, ଏବେ ଅଗଷ୍ଟରେ ଯୋଉ ଦିଆ ହେଇଥାନ୍ତା, ଏବେ ଦିଆ ହେଇଯିବ ମିଶେଇକି। ଆଉ ଏଥିରେ ଗୋଟେ ନୂଆ ମେଡିସିନ ହେଇଛି ଆଇଭରମେକ୍ଟିନ। ଏଇଟା କଣ ଆମର 6 ବର୍ଷ ତଳକୁ ଦିଆ ହବନି ପିଲାମାନଙ୍କୁ। ଆମର ଟିକେ ଯୋଉ ୱେଟ୍ ହାଇଟ୍ ପୋଲଟା ଅଛି ଟିକେ, ଏଠି ଅଛି ଆପଣଙ୍କ ପାଖରେ? ଦିଅ। ଏଇଠି ନେଡ଼ିଟା ଦେଇକି ଦେଖିବା।
ସେ କେତେଟା ବଟିକା, ତାର ହାଇଟ୍ ଅନୁସାରେ ତାର ବଟିକା ଦିଆହବ।
ଦେଖିଲେ, ପିଲାର ଆମର ଗ୍ରୀନ କଲର କୁ ଟଚ୍ କରୁଛି। ତ ଇଏ ଆମର ଖାଇବେ, ତିନିଟା ବଟିକା ଖାଇବେ ଆମର ଯଦି ଇଏ।
ତ ଦେଖନ୍ତୁ, ଏଇଟା ତ ଚାରି ଭାଗରେ ବିଭକ୍ତ ହେଇଥିଲା। ପିଙ୍କ କଲର୍ଟା ଚାରିଟାରେ ଖାଇବେ, ଚାରିଟା, ଗ୍ରୀନ୍ଟା ତିନିଟା, ବ୍ଲୁଟା ଦୁଇଟା, ୟେଲୋଟା ଗୋଟେ। ଆଉ ଯେଉଁମାନେ ରେଡ଼୍ରେ ଆସିବେ ସେମାନେ ଖାଇବେନି। ଏଇଭଳିଆ ବିଭକ୍ତ ହେଇଥିଲା। ହାଇଟ୍ ଅନୁସାରେ ଆଇଭି ଟ୍ୟାବଲେଟ୍ଟା ଖାଇବା ପାଇଁ ଆମର ହେଇଥିଲା। ତ ଏଇଟା ତ
ମାରିବ ନା, ତ ସେତେବେଳେ ମାରିଲେ ତମକୁ ଟିକେ ପେଟ କାଟିଲା ପାରେ, ଭଲ ଲାଗିପାରେ, ବୁଝିଲେ? ତାର ଟିକେ ମୁଣ୍ଡ ବୁଲେଇଲା ଭଳିଆ ଲାଗିପାରେ ଯାହା ଦେହରେ
ଯାହା ତ ଲାଗିଲା ଭଲ ଦିଦି ଆଉ ଜଣା ପଡିଗଲା।
ବୁଝିଲେ?
ଯାହାକୁ ଲାଗିଲା ବୋଲେ ତା ଦେହରେ ସେ ଜୀବାଣୁ ଥିଲା।
ଏଠି ଯାହାକୁ ବୁଲେଇ ଲାଗିଲା, ଖରାପ ହେଲା, ତା ଭାଗ୍ୟ ଭଲ ହେଲା।
ଭଲ କାମ
ଖୁଆଇବେ। ଏହି ଔଷଧ ସରକାରଙ୍କର ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଇଛି। ଫାଇଲେରିଆ ନିରାକରଣ ଅଭିଯାନ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ 10 ତାରିଖରୁ 19 ଅଗଷ୍ଟ 2023 ପର୍ଯ୍ୟନ୍ତ ପାଳନ କରାଯିବ। ଡିଇସି ବଟିକା ସହିତ ଆଲବେଣ୍ଡାଜୋଲ ଓ ଆଇଭରମେକ୍ଟିନ ବଟିକାର ଗୋଟିଏ ମାତ୍ର ଏହି ଦିନ ସମସ୍ତେ ନିଶ୍ଚୟ ଖାଆନ୍ତୁ। କେବଳ ଗର୍ଭବତୀ ମହିଳା, 2 ବର୍ଷରୁ କମ ବୟସର ଶିଶୁ, ଏକ ସପ୍ତାହ ମଧ୍ୟରେ ଶିଶୁ ଜନ୍ମ ହୋଇଥିବା ମା ଓ ଅତ୍ୟନ୍ତ ଅସୁସ୍ଥ ଥିବା ବ୍ୟକ୍ତି ଏହି ବଟିକା ଖାଇବେ ନାହିଁ। ଆଶାକର୍ମୀ କିମ୍ବା ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘରକୁ ଯାଇ ପରିବାରର ସଦସ୍ୟଙ୍କୁ ଏହି ଔଷଧ ଖୁଆଇବେ। ଏହି ଔଷଧ ସରକାରଙ୍କର ତରଫରୁ ମାଗଣାରେ
ଏଇଟା ନା?
ଓ ଅତ୍ୟନ୍ତ ଅସୁସ୍ଥ ଥିବା ବ୍ୟକ୍ତି ଏହି ବଟିକା ଖାଇବେ ନାହିଁ।
ନେଇଲୁ।
ଆଲବେଣ୍ଡାଜୋଲ ଓ ଆଇଭରମେକ୍ଟିନ ବଟିକାର ଗୋଟିଏ ମାତ୍ର।